ରୋହି ମାଛ।
ରୋହି।
ଜିରା, ସୋରିଷ, ଧନିଆ।
ତ ମାଛକୁ ଏବେ ହଳଦୀ ଲୁଣ ଗୋଳେଇ ଦେବା। ତ ମାଛ ଭଲ ଭାବେ କ୍ଲିନ୍ ହେଇଗଲା। ଏବେ ଲୁଣ ଟିକେ, ହଳଦୀ ଟିକେ ତାକୁ ଗୋଳେଇବା। ପୁରା ଭଲ ଭାବେ ମ୍ୟାରିନେଟ୍ କରିବା। ତ ମାଛ ପୁରା ମ୍ୟାରିନେଟ୍ ହେଇଗଲା। ଦେଖନ୍ତୁ, ପୁରା ହଳଦୀ ଲୁଣ ତାକୁ ପୁରା ଗୋଳେଇ ଦେଲି। ତ ଚାଲ ଏବେ ଫ୍ରାଏ କରିବା। ହଉ, ପିଇ ଦିଅ ତା। ବସେଇଦେବା। ତାୱା ବସେଇଦେଲି ଏବେ। ତ ଏବେ ଦେଇଦେବା ତେଲ। ତାୱା ଗରମ ହେଲା ପରେ ଯାଇକି ମାଛକୁ ପକେଇବା। ଭଲ ଭାବେ ତାୱା ଯେତେବେଳେ ଗରମ ହେବ, ମାଛକୁ ପକେଇବା।
ରହୁଛନ୍ତି।
ଏବେ ଦେଇଦେବା କଡ଼େଇରେ। ତ ମାଛ ଭଜା ତ ସବୁ ତେଲ ସହିତ ତେଲ ପକେଇକି ଏମିତି ସେଇ ତେଲରେ ଦେଇଦେବା ସୋରିଷ ଗୋଟେ ଚାମଚ ଆଉ ଜିରା ଅଧା ଚାମଚ। ତ ଏବେ ପକେଇଦେବା କଟା ପିଆଜ। ଏବେ ପକେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ। ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଦେଇଦେବା ଲଙ୍କା ପାଉଡ଼ର। ତାପରେ ଦେଇଦେବା ଗରମ ମସଲା ପାଉଡ଼ର।
ଆଉ ତା ସାଥିରେ ଦେଇଦେବା ଯେଉଁ ବଟା ମସଲାଟା। ତାପରେ ଆକୁ ଧୋଇକି ଏମିତି ଅଳ୍ପ ଟିକେ ପାଣି ଦେଇଦେବା ମସଲା ଭଲ ଭାବେ କଷି ହେବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ମସଲା ପୁରା ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଫୁଲକୋବି ପକେଇଦେବା। ତ ଭଜା ଫୁଲକୋବିକୁ ଏଥର ପକେଇଦେବା। ଏବେ ଏମିତି ଗୋଳେଇଦେବା ମସଲା ସହିତ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୁରା ଟକର ମକର ହେଇ ଫୁଟିଗଲାଣି। ଏବେ ସେଥିରେ ମାଛ ଦେଇଦେବା। ତାପରେ ଏଠି ମୁଁ 2ଟା ଆମ୍ବୁଲ ରଖିଛି, ସେ ଆମ୍ବୁଲ ଦେଇଦେବା। ଏବେ ଆମ୍ବୁଲ ପକା ରୋହି ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା, ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଆପଣମାନେ ନିହାତି ଏଇ ପ୍ରକାର ଘରେ ବନାନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଗରମା ଗରମ ସର୍ଭ କରିନେବା। ସୋରିଷ ଆମ୍ବୁଲ ଦିଆ ରାଇ ତରକାରୀ ଦେଖନ୍ତୁ, ଫୁଲକୋବି ପକେଇକି ମୁଁ ବହୁତ ବଢ଼ିଆ ବନେଇଛି। ଏବେ ଚାଲନ୍ତୁ, ଆମେ ଗରମା ଗରମ ଟିକେ ଭାତ ସହିତ ଖାଇନେବା। ୱାଓ! ଆଉ ତା ସାଥିରେ ତ ଝୋଳ ସହିତ ଆମ୍ବୁଲଟା ମସ୍ତ ଲାଗିବ। ୱାଓ! ଚାଲନ୍ତୁ, ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି ଆମର ଥାଳି।